ରାଜ୍ୟ ସଭାପତି ଜିନ୍ଦାବାଦ। ରାଜ୍ୟ ସଭାପତି ଜିନ୍ଦାବାଦ। ବାଲା ଭାଇ ଜିନ୍ଦାବାଦ। ବାଲା ଭାଇ ଜିନ୍ଦାବାଦ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। କୋରକୁଣ୍ଡା ବ୍ଲକ ଶିକ୍ଷକ ସଂଘ ଜିନ୍ଦାବାଦ। ରାଜ୍ୟ ସଭାପତି ଜିନ୍ଦାବାଦ। ରାଜ୍ୟ ସଭାପତି ଜିନ୍ଦାବାଦ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ମାଥିଲି ବ୍ଲକ ଶିକ୍ଷକ ସଂଘ, ମାଥିଲି ବ୍ଲକ ଶିକ୍ଷକ ସଂଘ, ମାଥିଲି ଶିକ୍ଷକ ସଂଘ ଜିନ୍ଦାବାଦ। କାଲିମେଳା ଶିକ୍ଷକ ସଂଘ ଜିନ୍ଦାବାଦ। କାଲିମେଳା ଶିକ୍ଷକ ସଂଘ ଜିନ୍ଦାବାଦ। ମାଲକାନଗିରି ଶିକ୍ଷକ ସଂଘ ଜିନ୍ଦାବାଦ। ମାଲକାନଗିରି ଶିକ୍ଷକ ସଂଘ ଜିନ୍ଦାବାଦ। ଓଡ଼ିଆ ଶିକ୍ଷକ ସଂଘ ଜିନ୍ଦାବାଦ। ଓଡ଼ିଆ ଶିକ୍ଷକ ସଂଘ ଜିନ୍ଦାବାଦ।
ଫେଡେରେସନର ନିୟମ ପରିସରରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିସ୍ୱାର୍ଥପର ଭାବରେ ଉତ୍ସର୍ଗ କରିବି।
ମୁଁ ଶ୍ରୀଯୁକ୍ତ ରମଣୀ ରଞ୍ଜନ ତ୍ରିପାଠୀ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ହରିପୁର ରୋଡ଼, କଟକ, ଖାରବେଳ ନଗର ୟୁନିଟ୍ 5ର ସଭାପତି, ଭୁବନେଶ୍ୱର, ଓଡ଼ିଶା।
ଆଜି ଯେଉଁ ପ୍ରୋଗ୍ରାମଟି ହେଲା,
ଆଜି ସାର୍, ମାଲକାନଗିରି ଜିଲ୍ଲାର ଜିଲ୍ଲା ନିର୍ବାଚନ ସମାପ୍ତି ପରେ ବି ଆଜି ମାତିଲିରେ ନୂତନ ଭାବରେ ପ୍ରାଥମିକ ଶିକ୍ଷକ ସଂଗଠନ ଗଠନ ହୋଇଛି। ଏହି ପ୍ରାଥମିକ ଶିକ୍ଷକ ସଂଗଠନ ଗୋଟେ ଶହୀଦ ମାଟିରେ ଏହି ଅଞ୍ଚଳର ବିକାଶ, ଏହି ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଆଧ୍ୟାତ୍ମିକ, ଚାରିତ୍ରିକ ଏବଂ ଶାରୀରିକ ବିକାଶ, ବୌଦ୍ଧିକ ବିକାଶ ପାଇଁ ଏହି ସଂଗଠନ ନିରନ୍ତର କ୍ରିୟାଶୀଳ ହୋଇ ରହିବ। ଏହି ସଂଗଠନ ଆଜି ନିର୍ବାଚିତ ହୋଇଛି। ସାମ୍ବିଧାନିକ ସଭା ବର୍ତ୍ତମାନ ସରିଯାଇଛି ଏବଂ ସମସ୍ତେ ସ୍ୱଚ୍ଛତାର ସହିତ ଏହି ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିଛନ୍ତି। ତ ଏହି ନିର୍ବାଚନରେ ସଭାପତି ରୂପରେ ଆମର ଜୟରାମ ଭୂମିଆ ନିର୍ବାଚିତ ହୋଇଛନ୍ତି ଏବଂ ସାଧାରଣ ସମ୍ପାଦକ ଭାବରେ ବାବୁଲି ପୃଷ୍ଟି ଭାଇ ନିର୍ବାଚିତ ହୋଇଛନ୍ତି। ସଭାନେତ୍ରୀ ଶ୍ରୀମତୀ ତୃପ୍ତିରାଣୀ ପଣ୍ଡା ଏବଂ ଉପସଭାପତି ଲଛୁରାମ ଭାଇ ଏବଂ ସଂଗଠନ ସମ୍ପାଦକ ଦାୟିତ୍ୱ ଧନୁର୍ଜୟ ଗାଧୁଆ ଆଜ୍ଞାଙ୍କୁ ଦିଆଯାଇଛି। ସେମାନେ ଏ ଅଞ୍ଚଳର ବିକାଶ ସହିତ ଶିକ୍ଷକମାନଙ୍କର ଜୀବନ ଜୀବିକା, ପେଟପାଟଣା ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ନିରନ୍ତର ଭାବରେ ଜିଲ୍ଲା ଏବଂ ରାଜ୍ୟ ସହିତ ସୁସମ୍ପର୍କ ସ୍ଥାପନ କରି ଏହି ଅଞ୍ଚଳର ବିକାଶ କରିବେ। ଏହି ଶହୀଦ ମାଟିର ଗର୍ବ, ଏହି ସ୍ୱାଭିମାନ ଅଞ୍ଚଳର ବିକାଶ କରିବା ପାଇଁ ସେମାନେ ଆଜି ଶପଥ ପାଠ ନେଇଛନ୍ତି।
ବା ନଥାଏ, ବିନା ପଦରେ ମଧ୍ୟ ଆପଣମାନଙ୍କର ସେବା କରିବା ପାଇଁ ବିନା।
ସଂଘର ଉପସଭାପତି ଭାବେ ସଚ୍ଚୋଟତା, ନିଷ୍ଠା ଓ ଦାୟିତ୍ୱବୋଧର ସହିତ ମୋର କର୍ତ୍ତବ୍ୟ ପାଳନ କରିବାକୁ ଶପଥ ନେଉଛି। ମୁଁ ସଂଘର ନିୟମ, ଶୃଙ୍ଖଳା ଓ ଏକତାକୁ ସମ୍ମାନ କରିବି।